ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କର ପୁଣି ଥରେ ଶ୍ରୀ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାମାନଙ୍କର ଗୋଟେ ରଚନା, ଯେଉଁଟାର ନାମ ହେଲା ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ। ଉପକ୍ରମ କ'ଣ? ଗୋଟିଏ ଋତୁର ପରେ ଆଉ ଗୋଟିଏ ଋତୁର ଆଗମନ, ପ୍ରକୃତିର ବିଚିତ୍ର ବିଧାନ। ଏହା ଯେଭଳି ଆଭ୍ରାନ୍ତ, ସେହିଭଳି ଅନତିକ୍ରମଣୀୟ। କେହି କେବେ ଏଥିରେ ପ୍ରତିରୋଧ କରିପାରିବେ ନାହିଁ କିମ୍ବା ପରିବର୍ତ୍ତନ କରିପାରିବେ ନାହିଁ। ତେଣୁ ପ୍ରଚଣ୍ଡ ନିଦାଘ ପରେ ଧରାପୃଷ୍ଠକୁ ଅବତରଣ କରିଆସେ ବର୍ଷା ଋତୁ। ଆଷାଢ଼ ଓ ଶ୍ରାବଣ ଦୁଇ ମାସକୁ ନେଇ ଏହି ଋତୁର ପ୍ରାଧାନ୍ୟ ବିସ୍ତାର ହୁଏ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇ ବୃଷ୍ଟିପାତ କରିଥାଏ। ରୁଦ୍ର ଓ ଦଗ୍ଧ ଧରଣୀ ସିକ୍ତ, ସରସ ଓ ସୁନ୍ଦର ହୋଇଉଠେ। ଆଷାଢ଼ର ଆଦ୍ୟସିକ୍ତ ଭୂମିର ମଧୁର ମହକରେ ଚତୁର୍ଦିଗରେ ଖେଳିଯାଏ ମାଦକତା। ମେଘ ମେଦୁର ଆକାଶ, ପ୍ରଚଣ୍ଡ ଅଶନିପାତ, ସାମୟିକ ପ୍ରଳୟଙ୍କରୀ ଝଡ଼ ଓ ବାତ୍ୟା ଏହି ଋତୁର ସହଚରୀ ହୋଇଉଠେ। ଏହି ଋତୁରେ ପଲ୍ଲୀର ଦୃଶ୍ୟ ଯେତିକି ମାଦକତା, ସେତିକି ସୁଖଦାୟକ ହୋଇଥାଏ। ବର୍ଷା ଋତୁରେ ପଲ୍ଲୀର ଶୋଭା କ'ଣ? ବର୍ଷା ଋତୁରେ ପ୍ରାଧାନ୍ୟ ବିସ୍ତାରରେ ପଲ୍ଲୀ ଭୂଇଁରେ ପ୍ରକୃତି ରାଣୀ ତାର ଅନ୍ୟାନ୍ୟ ଶୋଭା ବିସ୍ତାର କରିଥାଏ। ଦୂର ପାହାଡ଼ରେ ମେଘମାଳାର ଅପୂର୍ବ ସୌନ୍ଦର୍ଯ୍ୟ ପଲ୍ଲୀ ଜୀବନକୁ ମଧୁର ରୋମାଞ୍ଚରେ ଭରିଦିଏ। ଗାଁ ପୁଷ୍କରଣୀରେ ଅବିଳ ଜଳ ପରିପୂର୍ଣ୍ଣ ହୋଇଯାଏ। ଗ୍ରାମର ରାସ୍ତା କର୍ଦ୍ଦମାକ୍ତ ହୋଇଯାଏ। ବେଳେବେଳେ ଝଡ଼ି ବର୍ଷା ଲାଗି ରହିବା ଫଳରେ ଗାଁର ଲୋକମାନେ ପରସ୍ପର ଠାରୁ ବିଚ୍ଛିନ୍ନ ହେଲା ଭଳି ରହିଯାଆନ୍ତି। ପଲ୍ଲୀ ଜୀବନ ପାଇଁ ଏହା ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ହୋଇଉଠେ। ବାତାବରଣରେ ବାଧା ସାଜିଥାଏ। ବର୍ଷା ଋତୁର କ୍ଷେତିବାଡ଼ି କ'ଣ? ବର୍ଷା ଋତୁରେ ପଲ୍ଲୀର କ୍ଷେତବାଡ଼ି ଦେଖିଲେ ହୃଦୟ ପୂରି ଉଠେ। ଧରଣୀ ରାଣୀ ସତେ ଯେଭଳି ଶାଗୁଆ ରଙ୍ଗର ଶାଢ଼ୀ ପରିଧାନ କରି ଉଲ୍ଲସିତ ହେଲା ଭଳି ମନେ ହୁଏ। କୃଷକର ହଳ, ଲଙ୍ଗଳ, ବଳଦ ଓ ଆହାର ନେଇ କୃଷିକ୍ଷେତ୍ରକୁ ଯାଉଥିବା ବେଳେ ଗାଁ ଦାଣ୍ଡ ଅତ୍ୟନ୍ତ ମନୋହର ଦେଖାଯାଏ। କୃଷିକ୍ଷେତ୍ରକୁ ଯାଉଥିବା ଗାଁର କୃଷକମାନଙ୍କର ମେଳି ଦେଖିଲେ ମନେ ହୁଏ ସତେ ଯେଭଳି ସେମାନେ କୌଣସି ରାଜ୍ୟ ଜୟ କରିବାକୁ ଯାଉଛନ୍ତି। କାହା ହାତରେ ଠେଙ୍ଗା, କାହା ହାତରେ କୋଡ଼ି, ପାଉଡ଼ା, ବାଉଙ୍ଗି, ତଳିବୁଝ ଓ ମୁଣ୍ଡରେ ଟେକା। ବାସ୍ତବରେ ପଲ୍ଲୀ ଜୀବନର ଏହି ଦୃଶ୍ୟ ଅତ୍ୟନ୍ତ ଦୁର୍ଲଭ। ବର୍ଷା ଋତୁରେ ପଲ୍ଲୀ ଜୀବନକୁ ସୁଷମା ଓ ମଣ୍ଡିତ କରେ ନାନା ପ୍ରକାର ଫୁଲ ଓ ଫଳ। ଏହି ଋତୁରେ ପଲ୍ଲୀର ବାଡ଼ି ବଗିଚାରେ ଶୋଭା ପାଏ ମାଳତୀ, ଟଗର, କେତକୀ, ଜାଇଜୁଇ, କଦମ୍ବ ଫୁଲ। ମହକି ଉଠେ ଆଷାଢ଼ର କାସାର ଗର୍ବିତ ପରିବେଶ। ପଲ୍ଲୀର ସରଳ ଜୀବନକୁ ସୁସ୍ଥ ଓ ସୁନ୍ଦର କରି ଜହ୍ନି, ଭେଣ୍ଡି, କାକୁଡ଼ି, କଖାରୁ, ବାଇଗଣ ଓ କୁନ୍ଦୁରି ଆଦି ନାନାଦି ଫଳ ଫଳି ଆନନ୍ଦ ଭରିଦିଏ। ବର୍ଷା ଋତୁରେ ଗାଁ ଦାଣ୍ଡ କିପରି ଦେଖିବା? ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ ଅତ୍ୟନ୍ତ ଆତ୍ମହରା। ବିଧାତାଙ୍କ ଅପୂର୍ବ ବିଧାନରେ ସବୁଜ ଘାସର ଗାଲିଚା ଉପରେ ନାଲି ଟୁକୁଟୁକୁ ସାଧବ ବୋହୂର ଚାଲି ଦର୍ଶକଙ୍କର ମନ ମୁଗ୍ଧ କରେ। ନାନା ପୂଜା ଓ ପାର୍ବଣ୍ୟ, ଓଷା ବ୍ରତ ବର୍ଷା ଋତୁରେ ପଲ୍ଲୀ ଜୀବନକୁ ମୁଗ୍ଧ ଚକିତ କରାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ବର୍ଷା ଋତୁରେ ଏକ ସର୍ବଶ୍ରେଷ୍ଠ ଆକର୍ଷଣୀୟ ହୋଇଥିବାରୁ ପଲ୍ଲୀର ଆବୋଧ ବାଳକ ଗାଁ ଦାଣ୍ଡର ନାନା ଜାତିରେ ରଥ କରି ଟାଣି ନେଉଥିବାର ଦୃଶ୍ୟ ମନକୁ ଆନନ୍ଦିତ କରାଇଥାଏ। ବର୍ଷା ଋତୁରେ ସୁବିଧା ଓ ଅସୁବିଧା କ'ଣ ଦେଖିବା। ବର୍ଷା ଋତୁରେ ପଲ୍ଲୀ ଜୀବନର ଏକ ସମ୍ବେଦନଶୀଳ ଦୃଶ୍ୟ ହେଉଛି ଝଡ଼ି ବର୍ଷା ହେତୁ କୃଷି କ୍ଷେତ୍ରରେ ମଜୁରୀ ଲାଗି ଦିନ ରୋଜଗାରରେ ବଞ୍ଚୁଥିବା ଶ୍ରମିକଟି ନିରନ୍ତ ଅବସ୍ଥା। ଗାଈଗୋରୁ, ଛେଳି, ମେଣ୍ଢା ପ୍ରଭୃତି ଗୃହପାଳିତ ଜୀବଜନ୍ତୁମାନେ ବର୍ଷା ହେତୁ ପଦାକୁ ବାହାରି ନପାରି ଗୁହାଳରେ ନାନା ରଡ଼ି କରନ୍ତି। ସେମାନଙ୍କୁ ଆହାର ଯୋଗାଇବାରେ ଗୃହପାଳିତ ମାଲିକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ପଲ୍ଲୀର ବୃଦ୍ଧ ଓ ବୃଦ୍ଧା, ଅମାନିଆ ଶିଶୁମାନେ ଏହି ଋତୁରେ ଜ୍ୱର, ସର୍ଦ୍ଦି ଆଦି ଥଣ୍ଡା ରୋଗରେ ପୀଡ଼ିତ ହୋଇଥାନ୍ତି। ଏହି ଋତୁରେ ନଦୀ ବଢ଼ି ପ୍ରକୋପ ପଲ୍ଲୀ ଜୀବନକୁ ବିପଦ ମୁଖକୁ ଠେଲିଦିଏ। ହଇଜାର ସଂକ୍ରମିତ ହୋଇ ବ୍ୟାପିଥାଏ ସର୍ପାଦି ଭୟପଥିକର ପଥଗାମୀରେ ପଲ୍ଲୀ ପ୍ରାଣକୁ ଆଶଙ୍କିତ କରେ। ଶେଷ କଥା କ'ଣ ଦେଖିବା। ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ ବାସ୍ତବିକ ବିଭିନ୍ନ ଦୃଷ୍ଟିରୁ ଅନୁଭବ ଓ ଉପଭୋଗୀ। ଦୁଃଖ, ସୁଖ, ଆବେଗ ଓ ସମ୍ବେଦନଶୀଳରେ ଭାରା ଏହି ଋତୁର ପଲ୍ଲୀ ଜୀବନର ମଙ୍ଗଳମୟ ବୋଲି ବର୍ଷା ଋତୁକୁ ମାନି ନେଇଥାଏ। ନାନା ଅସୁବିଧାରେ ସତ୍ତ୍ୱେ ବର୍ଷା ହିଁ ମଙ୍ଗଳଦାୟକ। କବି କଣ୍ଠରେ ଶୁଣିବାକୁ ମିଳେ, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାକୁ ବରଷି ବାରି। Thank you, have a good day.